ଗୋଟେ ସାହିରେ ଅଛି ଅଙ୍ଗନବାଡି ସ୍କୁଲ, ଆମ ଗାଁର ସ୍କୁଲ ନାହିଁ। 2 କିଲୋମିଟର ପିଲା ଚାଲିକି ଯାଉଛନ୍ତି, ବନ୍ଧ ଗାଡ଼ିଆ ନାଳ। ପିଲା କେମିତି ସୁରକ୍ଷିତରେ ପଢ଼ିବେ ଅଙ୍ଗନବାଡ଼ି ପିଲା, ଟିକେ ସେଇଟା ଆମର କରନ୍ତୁ। ଆମେ ଯାଇକି ବିଡ଼ିଓକୁ ବି କହିଥିଲୁ, ସେ ସାର୍ ବି ବୁଝିଲେନି। CDM କହିଥିଲୁ, ସିଏ ବି ବୁଝିଲେନି। ଅଙ୍ଗନବାଡ଼ି କେମିତି ହେବ ସେଇଟା ଟିକେ ସହଯୋଗ କରନ୍ତୁ।
ବେଶୀ କୋଉ ଗାଁରୁ ଆସିଛନ୍ତି? କୋଉ ଗାଁରୁ ଆସିଛନ୍ତି ବେଶୀ ଆପଣ?
ମୁଁ ଆସି ଇଏ ମର୍ଦାଡ଼ରୁ, ହରିଜନ ସାହିରୁ, ମର୍ଦାଡ଼ି ହରିଜନ ସାହିରୁ ଆସିଛି। ଆମର ଗୋଟେ ନଦୀ ସାହିରେ ସ୍କୁଲ ଗୋଟେ ଅଛି ମର୍ଦାଡ଼ି, ଆଉ ଆମର ହେଉନି ସେଇଠି। ଆମର 2 କିଲୋମିଟର ପିଲା ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ସେଇଟା ଯେମିତି ଆମର।
କ'ଣ ଭାଇ?
ଖୁଡ଼ି କହିବେ, ଖୁଡ଼ି କହିବେ, ଖୁଡ଼ି କହିବେ, ରୁହ। ଆଜିର ଘଟଣା ହେଉଛି, ଯେଉଁ ତାଲା ପକେଇଲେ ସେ କାହିଁ ପକେଇଲେ? ବିଡ଼ିଓ ସାର୍ ଯେଉଁ ଚିଠି କରିଥିଲେ ଆଜି ବିଚାର ହେବା ପାଇଁ, ସେ ଆଜି କାହିଁକି ଆସିଲେନି? ଆଜି ନିହାତି ଦରକାର, ବିଚାର ହେବା ନିହାତି ଦରକାର।
ବିଡ଼ିଓ ଆସିଲେନି?
ନାଇଁ, ଆସିନାହାନ୍ତି। ସେ ବିଜୟ ସାର୍ ଆସନ୍ତୁ, ଆସିଲେ ଆମର ବିଚାର ହେବା ନିହାତି ଦରକାର। ପ୍ରକୃତ ଭୁଲ କରିଛି କିଏ? ଯିଏ ଭୁଲ କରିଛି ଉଚିତ ଦଣ୍ଡ ପାଇବା ଦରକାର। ଆଉ କିଛି କହ, ଯିଏ ସରପଞ୍ଚ ଭୁଲ କରୁ, ଯିଏ ଭୁଲ କରିଛି କରୁ, ଦଣ୍ଡ ପାଇବା ଦରକାର, ନିହାତି ଦରକାର।
ବର୍ତ୍ତମାନ କନଫ୍ୟୁଜନ ଭିତରେ ଆପଣ ଅଛନ୍ତି, କିଏ ତାଲା ପକେଇଲା, କିଏ ଖୋଲିଲା, କିଏ ଜଣା ପଡୁନି।
କିଛି ଜଣା ପଡୁନି। କିଏ
ଆମେ କାଢି ତାକୁ ଆଜ୍ଞା, ତାକୁ ଟିକେ କାଢି ବାହାର କରିବା, ତାକୁ କାଢିବା ଆମେ।
ତାଲା ପକେଇଛି ବିଜେଡି ସରକାର। ବିଜେଡି ସରକାର ତାଙ୍କର ଯୋଉ ଅଛନ୍ତି, ଯୋଉ ଚଣ୍ଡୀ ଚାମୁଣ୍ଡା, ତାର ଯୋଉ ପୂର୍ବତନ ଯୋଉ ସରପଞ୍ଚ ଥିଲେ, ସିଏ ଚକ୍ରାନ୍ତ କରିକି ତାଲା ପକେଇଛନ୍ତି। ଆଉ କେହି ତାଲା ପକେଇନି। ଦୁଇଟା ଗାଁ ହେଉଛି ଉସ୍ତିଆ ଗାଁ, ତାପରେ ଲୋକଙ୍କୁ ଧରିକି ଆସନ୍ତି ଖଳିସାହି, ଆଉ ପଞ୍ଚାୟତ ସାରା କେହି ଲୋକ ଜାଣିନାହାନ୍ତି ତାଲା ପଡ଼ିଛି ବୋଲି।
ଆମର ଏତେ ଲୋକ
ପଞ୍ଚାୟତ ସାରା ଟୋଟାଲ କେହି ଜାଣିନାହାନ୍ତି।
କେହି ନାହାନ୍ତି ଏଠି।
ହେଇ ଦୁଇଟା ଗାଁ ଲୋକ ଆସିକି ତାଲା ପକେଇଛନ୍ତି। ତମେ ଯଦି ତାଲା ପକେଇଲ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଖୋଲିଲ କଣ?
ହକ ତାଲା ପକେଇବା ପାଇଁ କାହାକୁ ଯଦି ତମର ଯଦି କ'ଣ ଅଭିଯୋଗ ଅଛି, ଯଦି ସରପଞ୍ଚ ବୁଝିଲା ନାହିଁ, ତମେ ପକେଇବ, ହଁ ପକାଅ, କିଛି ଅସୁବିଧା ନାହିଁ। ତମେ ପଞ୍ଚାୟତ ସାରା ଜଣେଇଲନି ଯଦି କାହାକୁ ଜଣେଇ ନାହାନ୍ତି?
ଜଣେଇ ନାହାନ୍ତି।
କାହିଁ ସରପଞ୍ଚକୁ ଜଣେଇଲନି ପଦେ କଥା?
କାହାକୁ ଜଣେଇ ନାହାନ୍ତି?
ସରପଞ୍ଚ ମୁଖ୍ୟ ହେଉଛି କିଏ? ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ସରପଞ୍ଚକୁ ପଦେ ତମେ ଚିଠି ମାଧ୍ୟମରେ ଜଣେଇଥାନ୍ତ। ଯେଉଁ ଚିଠିଟା ଦେଲେ, ଯେଉଁ ଅଭିଯୋଗ କଲେ ବ୍ଲକରେ, ଯେଉଁ ବ୍ଲକରେ ଅଭିଯୋଗ କଲେ ବିଡ଼ିଓ ମହାଶୟକୁ, ସେ କାହିଁକି ସରପଞ୍ଚକୁ ଚିଠି କଲେନି? ଯଦି
ଏଇ ଯୋଉ ସରପଞ୍ଚ ଏଇଠୁ ଯୋଉ ତାଲା ପଡ଼ିଲା, ଆପଣମାନେ କେହି ଜାଣିନାହାନ୍ତି?